ବ୍ୟକ୍ତିଗତ ଆମର ଶ୍ରୀକାନ୍ତ କଲଚରାଲ ଏକାଡେମୀ ଲତା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବା ଆନୁକୂଲ୍ୟରେ ଆମର ପ୍ରଥମ ଅଡ଼ିସନ୍ ହେଇସାରିଛି। ଟିକେ ଆମର ଫାଇନାଲଟା ହେବ ଟାଉନ୍ ହଲ୍ରେ ଜୁନ୍ 14 ତାରିଖ। ଆମର ମିଳିତ ସମସ୍ତ ସହଯୋଗୀମାନଙ୍କ ଦ୍ୱାରା ସେଟା ଆୟୋଜନ କରାଯାଉଛି। ଆଉ ପିଲାମାନଙ୍କ ତ ସବୁ ରଜ ଉତ୍ସବ, ଆମ ଓଡ଼ିଶା ଏକ ରାଜ୍ୟ ଯାହାକି 12 ବର୍ଷରେ 13 ପର୍ବ, ସେଥି ଭିତରୁ ରଜ ଗୋଟେ ଅନ୍ୟତମ। ତେଣୁ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ତେଣୁ ସମସ୍ତେ ଆମେ ଘରେ ଘରେ ପାଳନ କରିବୁ। ଏ ଏକାଡେମୀ ଗୋଟେ ଏମିତି ଭାବପୂର୍ଣ୍ଣ ମୁହୂର୍ତ୍ତରେ ସେଟାକୁ ନେଇ ଆସିଛି, ଯାହା ସମସ୍ତଙ୍କ ସହଯୋଗରେ ଏ କାମଟି ଆଗେଇ ଯିବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଉପଦେଷ୍ଟା, ଶ୍ରୀ ଜଗନ୍ନାଥ ଶ୍ରୀଧାମ ଚାରିଟେବୁଲ ଟ୍ରଷ୍ଟ ଓ ଲତା ଚାରିଟେବୁଲ। ଶ୍ରୀଧାମ କଲଚରାଲ ଏକାଡେମୀ ଓ ଲତା ଚାରିଟେବୁଲ ଟ୍ରଷ୍ଟ ଦୁଇଟି ଅନୁଷ୍ଠାନ ଆନୁକୂଲ୍ୟରେ ରଜ ମହୋତ୍ସବ 2026 ମହାସମାରୋହ ସ୍ଥାନୀୟ ଟାଉନ ହଲ୍ ପୁରୀଠାରେ ପାଳନ କରାଯିବ। ଏ ଦୁଇଟି କାର୍ଯ୍ୟକ୍ରମକୁ ଆଧାର କରି ଆଜି ଗଣମାଧ୍ୟମର ବନ୍ଧୁମାନଙ୍କ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀର ପ୍ରୟୋଜନୀୟତା ଏଇଆ ଯେ ରଜ ଏକ ଗଣପର୍ବ। ଓଡ଼ିଶା ଆମର ଏକ କୃଷି ପ୍ରଧାନ ରାଜ୍ୟ। ଆମେ ସମସ୍ତେ ପିଲାବେଳେ ପାଠ ପଢ଼ୁଛେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ତାହାର। ତେଣୁ ଯେଉଁ କୃଷକ ସାଥୀ ଏବଂ ଅନ୍ନଦାତା, ତାଙ୍କୁ ଏଇ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବୁ ପ୍ରତିବର୍ଷ। ଦୁଇଟି ଅଡ଼ିସନ୍ ଅତୀତରୁ ଗାଁ ଆଉ ସହରକୁ ନେଇ ଅନୁଷ୍ଠିତ ହୋଇଛି। ରଜକୁମାରୀ, ରଜପରୀ ଏବଂ ରଜସୁନ୍ଦରୀ, ରଜ ରାଜକୁମାର ଏବଂ ଚିତ୍ରାଙ୍କନ, ଏ ବିଭିନ୍ନ ପ୍ରତିଯୋଗିତା ଏ ଅନୁଷ୍ଠାନ ଦୁଇଟି ମାଧ୍ୟମରେ ଅନୁଷ୍ଠିତ ହୋଇଛି। କୃତି ପ୍ରତିଯୋଗୀମାନଙ୍କୁ ଆମର 14 ତାରିଖ ସନ୍ଧ୍ୟା ରବିବାର ଦିନ ଟାଉନ ହଲ୍ ଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଆହ୍ୱାନ କରି ପୁରୀବାସୀ, ଯେହେତୁ ରଜ ଏକ ଆନନ୍ଦ ଉଲ୍ଲାସର ପର୍ବ, କୃଷିଭିତ୍ତିକ ପର୍ବ ଏବଂ ମୁଖ୍ୟତଃ ନାରୀମାନେ ତାକୁ ଆନନ୍ଦ ଉଲ୍ଲାସ ଉନ୍ମାଦନାର ସହ ପାଳନ କରନ୍ତି। ନାରୀ ପୁରୁଷ ତ ସମସ୍ତେ କରନ୍ତି, କିନ୍ତୁ ନାରୀମାନେ ରଜଟାକୁ ବେଶୀ ପାଳନ କରୁଥିବାରୁ ସବୁ ମା ଭଉଣୀ ଏବଂ ରଜରେ ସମ୍ପୃକ୍ତ ଥିବା ସମସ୍ତ ଜନମାନସକୁ ଗଣମାଧ୍ୟମର ମାଧ୍ୟମରେ ମୁଁ ନିବେଦନ କରିକି ସେଦିନ ଆସନ୍ତୁ। ଟାଉନ ଦିନ 10ଟାରୁ ଗ୍ରାଣ୍ଡ ଫାଇନାଲ ଆରମ୍ଭ ହେବ ଏବଂ ରାତିରେ ତାର ସମ୍ବର୍ଦ୍ଧନା ପର୍ବ ପାଳିତ ହେବ। ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ, ସଂସ୍କୃତିକୁ ଉପଭୋଗ କରନ୍ତୁ ଏବଂ ଏଇ ଓଡ଼ିଶା ସଂସ୍କୃତିକୁ ସାରା ଭାରତ ବର୍ଷ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସହଯୋଗ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।